ବାହାରିଛି ଭ୍ୟାକ୍ସିନ୍ ନେବା ପାଇଁକି। ତ ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୋ ବ୍ଲଗ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ଯାଏଁ ମଧ୍ୟ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି ଆପଣଙ୍କୁ ଭ୍ୟାକ୍ସିନ୍ ନେବାକୁ ଯିବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଲ୍ରେ ଭ୍ୟାକ୍ସିନ୍ ନେବାର ଅଛି। ମୋର ଅଛି ଏସ୍ପ୍ଲାନେଟ୍ରେ ଆଉ ହଜବେଣ୍ଡଙ୍କର ଅଛି ଉତ୍କଳ ଗ୍ୟାଲେରିଆ ସପର ଷ୍ଟପ୍, ଯେଉଁଟା କଳ୍ପନା ଛକ ପାଖରେ। ତ ଦୁଇଟା ଯାକ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆମେ ଏବେ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ। ତ ବାହାରୁଛି, ତ ଘରୁ ଆମେ ବାହାରିଲୁ ଏବେ। ତ ବାହାରିକି ମୁଁ ଗାଡ଼ି ପାଖକୁ ଯାଉଛି। ତ ଗଲା ପରେ ମୁଁ ଆପଣଙ୍କୁ ବାଟରେ ଦେଖାଉଛି କେମିତି କ'ଣ ଅଛି। ଆଉ ସକାଳୁ ମୁଁ ନର୍ମାଲ୍ ଖାଇବା ହିଁ ଖାଇଥିଲି ଆଉ ଓନ୍ଲି ଫ୍ରୁଟ୍ସ ହିଁ ଖାଇଥିଲି। ତ ସେମିତି ଖାଇବାରେ ରେଷ୍ଟ୍ରିକ୍ସନ୍ କିଛି ନାହିଁ ଭ୍ୟାକ୍ସିନ୍ ନେବା ପାଇଁକି। ତଥାପି ଆପଣ ପେଟ ଫୁଲ୍ କରିଥିବା ଦରକାର, କାହିଁକିନା ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରୁଛନ୍ତି କିଛି ଖାଦ୍ୟ ଖାଇକି ଯାଇଥାନ୍ତୁ, ତ ସେମାନେ ଭ୍ୟାକ୍ସିନ୍ ଦେବେ। ତ ଯାହା ବି କିଛି ବି ଗୋଟେ ମାଇଲ୍ଡ ରିଆକ୍ସନ୍ ବି ହେଇପାରେ। ଆପଣଙ୍କ ମୁଣ୍ଡ କାହାର ବୁଲଉଛି, କାହାର ହାତ ଫାତ ବି ଦରଜ ହେଉଛି, ଏମିତି ହେଉଛି। ତ ସେଇ ହିସାବରେ ଆପଣ ଦେଖିକି ଚାହିଁକି ନିଜ ବଡ଼ି ଅନୁସାରେ ଆପଣ କିଛି ଖାଦ୍ୟ ଖାଇକି ଯାଇଥାନ୍ତୁ। ତ ଏବେ ମୁଁ ପହଞ୍ଚିଗଲି, ବସିଲି ଏବେ ଗାଡ଼ିରେ। ତ ଗାଡ଼ି ଆମେ ଷ୍ଟାର୍ଟ କରୁଛୁ। ତ ହଜବେଣ୍ଡ ଚଲାଉଛନ୍ତି। ତ ଏବେ ଆମେ ଯିବୁ, ଫାଷ୍ଟ ଯିବୁ ଏସ୍ପ୍ଲାନେଟ୍। ତ ଏସ୍ପ୍ଲାନେଟ୍ ପାଇଁକି ଯିବା ପାଇଁକି ଏବେ ଆମେ ଚାଲୁଛୁ। ତ ଏସ୍ପ୍ଲାନେଟ୍ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ପ୍ଲାନେଟ୍ ଯିବା ପାଇଁକି ସବୁ ଜିନିଷ ରେଡ଼ି କରୁଛି। ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧୁଛି, କାହିଁକିନା ନିଜକୁ ମଧ୍ୟ ସାନିଟାଇଜ୍ ଆଉ ଗ୍ଲୋଭ୍ସ ପିନ୍ଧିକି ମୁଁ ଯୁଆଡ଼େ ଯାଏ ସେସବୁ ଜିନିଷ କରିକି ଯାଏ। ତ ଆପଣମାନେ ମଧ୍ୟ କରୁଥାନ୍ତୁ। କରୋନା ତ ମହାମାରୀ ସମସ୍ତଙ୍କୁ ଏମିତି ପୃଥିବୀକୁ ପୁରା ଗ୍ରାସ କରିଛି, କେତେବେଳେ ବି କ'ଣ ହେଇପାରେ। ତ ବହୁତ ଲୋକଙ୍କର ବହୁତ କିଛି ହେଇଯାଉଛି। ଆମେ ଯେଉଁଠି ରହୁଛୁ ବି ଆମେ ଡେଲି ଡେଲି ଆମ୍ବୁଲାନ୍ସ ମାନେ ସବୁବେଳେ ଶବ୍ଦ ଶୁଣି ଶୁଣିକି ବହୁତ ହି ଆମକୁ ଭୟଭୀତ ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ ମୋ ବ୍ଲଗ୍ ମାଧ୍ୟମରେ। ଆଉ ଆପଣମାନେ ମୋ ବ୍ଲଗ୍କୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରି ଯାଇଛି ଏବେ ଗ୍ଲୋଭ୍ସ ପିନ୍ଧିକି। ତ ଆମ ଘରଠୁ ଏସ୍ପ୍ଲାନେଟ୍ ମଲ୍ ଟିକେ ଦୂର ଅଛି, ତ ସେଥିପାଇଁକି ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ୁଛି। ତ ସ୍ଲଟ୍ ଅଛି ଆମର 11ଟାରୁ 12ଟା ଭିତରେ, ତ ଆମେ 10ଟାରୁ ବାହାରି ଯାଇଛୁ। ତ ସ୍ଲଟ୍ ନେଇକି ଆମେ ଯିବା ଇଏ କରୁଛୁ। ତ ହଜବେଣ୍ଡ ସ୍ଲଟ୍ ନେଇଯାଇଥିଲେ ଅଲରେଡ଼ି, ଆମର 2 ମନ୍ଥସ୍ ଉପରେ ସ୍ଲଟ୍ ନେଇଥିଲେ, କିନ୍ତୁ ସ୍ଲଟ୍ ବାହାରୁ ନଥିଲା। ବହୁତ ଲୋକ ନେଉଛନ୍ତି, ତ ସେଥିପାଇଁକି ବହୁତ ବିଜି ଥିଲା, ସିଡ୍ୟୁଲ୍ ବହୁତ ବିଜି ଥିଲା, ତ ଆମର ଆସୁନଥିଲା। ତ finally we are getting our slot. So ଆମେ ସ୍ଲଟ୍ ପାଇଯାଇଛୁ। ତ ପାଇଲା ପରେ ମୋର ଫାଷ୍ଟ ଅଛି, ତ ଆମେ ସେଥିପାଇଁକି ଆମେ ଯାଉଛୁ ଏସ୍ପ୍ଲାନେଟ୍। ତ ହଜବେଣ୍ଡ ନେଇକି ଯାଉଛନ୍ତି ଏସ୍ପ୍ଲାନେଟ୍ ମଲ୍। ତ ଏସ୍ପ୍ଲାନେଟ୍ ମଲ୍କୁ ଆମେ ଯାଇକି ସେଠି ନେବୁ। ସ୍ଲଟ୍ ପାଇଯାଇଛୁ। ତ କେମିତି କ'ଣ ଭ୍ୟାକ୍ସିନ୍ ନେଉଛି ସେ ବିଷୟରେ ବି ଆପଣ ସବୁ କଥା ଜଣେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ସେଇ ତଳେ ହିଁ ଦିଆଯାଉଥିଲା ଏସ୍ପ୍ଲାନେଟ୍ ମଲ୍ର। ତ ମୁଁ ବସି ପଡ଼ିଛି, ସେ ନର୍ସ ଆସିକି ସବୁ କରିବେ, ରେଡ଼ି କରିବେ। ତ ଅଲରେଡ଼ି ମୁଁ ବସି ପଡ଼ିଛି। ଆପଣ ବି ନେଲେ ବି ଆପଣଙ୍କୁ ଫାଷ୍ଟ ହିଁ ମାଗୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ସେ ଯେଉଁ ସ୍ଲଟ୍ ବୁକିଂର ପେପର୍। ତ ସ୍ଲଟ୍ ବୁକିଂ ପେପର୍ ଆଉ ଆଧାର କାର୍ଡ଼ ଆପଣ ପାଖରେ ରଖିଥିବେ। ତ ସେଇଟା ଦେଖାଇ ସାରିଲା ପରେ ଆପଣଙ୍କୁ ଡାକିବେ ଏବଂ ଚେୟାର ବି ସେମାନେ ସାନିଟାଇଜ୍ କରିକି କରୁଛନ୍ତି। ତ ମୋର ଚେୟାର ବି ସାନିଟାଇଜ୍ କରିଦେଇଥିଲେ। ତ ଫାଇନାଲି ନେଇଗଲି। ଆଉ ଏବେ ହଜବେଣ୍ଡଙ୍କର, ତାଙ୍କର ମଧ୍ୟ ଆମେ ନେବାକୁ ଯାଉଛୁ। ତ ତାଙ୍କ ପାଇଁକି ପୁଣି ରେଡ଼ି ହେଇକି ଆମେ ବାହାରିଲୁ। ତ ତାଙ୍କ ପାଇଁକି ସେଇଟା ଅଛି, ତାଙ୍କର ଅଛି ସପର ଷ୍ଟପ୍ ପାଖରେ ଉତ୍କଳ ଗ୍ୟାଲେରିଆ, କଳ୍ପନା ଛକ। ତ କଳ୍ପନା ଛକ ପାଖକୁ ଏବେ ଆମେ ଯାଉଛୁ। ତ କଳ୍ପନା ଛକରେ ସେଠି ନେବୁ। ତ ତାଙ୍କର ବି ସେଇ ସ୍ଲଟ୍ରେ ହିଁ ଅଛି, ତ ତାଙ୍କୁ ବି ସେମିତି ହିଁ ନେବାକୁ ପଡ଼ିବ। ଆମେ ନେଉଛୁ ଫ୍ରେଣ୍ଡସ୍। ତ ସେଠି ଯାଇକି ଆମେ ପହଞ୍ଚିଲା ପରେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଅଲରେଡ଼ି ବାଟ ଅଛୁ, ତ ବାଟରେ ଚାଲିଛୁ। ତ ବାଟରେ ଚାଲିବା ଭିତରେ ସେଇ ସପର ଷ୍ଟପ୍ ଉତ୍କଳ ଗ୍ୟାଲେରିଆ ପାଖକୁ ଯାଉଛୁ। ଆଉ ହଜବେଣ୍ଡ ମଧ୍ୟ ଖାଇଛନ୍ତି କିଛି, ସେ ସକାଳୁ ମଧ୍ୟ ବ୍ରେକଫାଷ୍ଟ କରିଛନ୍ତି, ରୁଟି, ଭଜା, କ୍ଷୀର ଏସବୁ ବ୍ରେକଫାଷ୍ଟ କରିଛନ୍ତି। ଆପଣମାନେ ମଧ୍ୟ ଏଇଭଳିଆ ରୁଟି, ଭଜା, କ୍ଷୀର କିମ୍ବା ଉପମା, ତରକାରୀ ଯାହା ବି ହେଉ କିଛି ଖାଦ୍ୟ ଖାଇକି ଯାଇଥାନ୍ତୁ, କାରଣ କାହାକୁ ବି ମୁଣ୍ଡ ବୁଲେଇବା ଟେଣ୍ଡେନ୍ସି ଥାଇପାରେ, କିଛି ବି ଥାଇପାରେ। କାରଣ ଭ୍ୟାକ୍ସିନ୍ ଗୋଟେ ସ୍ମଲ୍ ଆମାଉଣ୍ଟର ଡୋଜେସ୍ ଥାଏ, ଯେଉଁଟାକି ଅଲରେଡ଼ି ସେ ବ୍ୟାକ୍ଟେରିଆକୁ ଇନର୍ଟ ଅବସ୍ଥାରେ ଦିଆଯାଇଥାଏ ବା ଅତି ସ୍ଲୋ ଆମାଉଣ୍ଟର ବ୍ୟାକ୍ଟେରିଆ ସେଥିରେ ହିଁ ଥାଏ। ସେଇଟାକୁ ହିଁ ଭ୍ୟାକ୍ସିନ୍ ଆମେ କହୁ, ଯେଉଁଟାକି।
ଅଲରେଡ଼ି କରୋନାର କିଛି ଭ୍ୟାକ୍ସିନ୍କୁ, କରୋନାର କିଛି ସାଇଲେଣ୍ଟ ବଡ଼ିଜକୁ ତା ଭିତରେ ଦିଆଯାଇଥାଏ। ତ ସେଇଟା ମାଇଲ୍ଡ କାହାକୁ ଆଟାକ୍ କରିପାରେ, ମିନ୍ସ କାହାର ମୁଣ୍ଡ ବୁଲେଇ ହେଇପାରେ, କାହାର ନସିଆ, ଭମିଟିଂ, ବାନ୍ତି ଫାନ୍ତି ଲାଗିବା, କିଛି ବି ହେଇପାରେ। ହାତ ବି କେତେ ଜଣଙ୍କର ଫୁଲିଥାଏ। ତ ବଡ଼ିର ଇମ୍ୟୁନିଟି ପାୱାର ନେଇକି, ବଡ଼ିର ରିଆକ୍ସନ୍ ନେଇକି, ବେସିକାଲି ଓ ପଜିଟିଭ୍ ଗ୍ରୁପ୍ ବାଲାଙ୍କୁ କୁହାହେଉଛି ଯେ ସେମାନଙ୍କର ଟିକେ ଭଲ ଅଛି ବୋଲି। ତଥାପି ସେମିତି କହିହେବନି, ଆପଣଙ୍କର କେମିତି ବ୍ରିଦିଂ ଏକ୍ସରସାଇଜ୍ କେମିତି କ'ଣ କରୁଛନ୍ତି, ଇମ୍ୟୁନିଟି କେମିତି ଅଛି, ତାରି ଉପରେ ସବୁ କିଛି ଡିପେଣ୍ଡ କରୁଛି। ତ ଫାଇନାଲି ଆମେ ସେଇ ଆଡ଼କୁ ଯାଉଛୁ, ସେଇ ସପର ଷ୍ଟପ୍ ଉତ୍କଳ ଗ୍ୟାଲେରିଆ କଳ୍ପନା ଛକ, ଯେଉଁଟାକି ବିଜେବି କଲେଜ ଫ୍ରଣ୍ଟ ଆଡ଼କୁ ଅଛି। ତ ସେଇଠି ଯାଇକି ଆମେ ଏବେ ଭ୍ୟାକ୍ସିନ୍ ହଜବେଣ୍ଡ ନେବେ। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଆମେ ଭ୍ୟାକ୍ସିନ୍ ନେଉଛୁ ଆଉ କେମିତି କ'ଣ ସବୁ ଜିନିଷ ଚାଲିଛି। ତ ଆପଣମାନେ ଭ୍ୟାକ୍ସିନ୍ ନେଲେଣି କି ନାହିଁ, କାହାକୁ କ'ଣ ପ୍ରୋବ୍ଲେମ୍ସ ହେଉଛି ସ୍ଲଟ୍ ବୁକିଂରେ କିମ୍ବା କୌଣସି ଜିନିଷ ପ୍ରୋବ୍ଲେମ୍ସ ହେଉଛି, ତ ମୋତେ କମେଣ୍ଟସରେ ଲେଖିକି ଜଣାନ୍ତୁ। ଯଦି ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି ତ ନିଶ୍ଚିତ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତ ଚାଲିଛୁ ଆମେ। ତ ସେଇଠିକି ଭ୍ୟାକ୍ସିନ୍ ନେବା ପାଇଁକି ବାହାରିଛୁ। ତ ବହୁତ ଲୋକ ଏବେ ବେସିକାଲି ବେଶୀ ୟୁଥ୍ ମାନେ ନେଉଛନ୍ତି, ଯୁବପିଢ଼ି ବେଶୀ ନେଉଛନ୍ତି। ତ ସେଥିପାଇଁ କି ଭ୍ୟାକ୍ସିନ୍ ପାଇଁକି ସବୁ ସ୍ଲଟ୍ ପ୍ରାୟ ବନ୍ଦ ରହୁଛି, ମିଳୁନାହିଁ। ତ ଆପଣମାନଙ୍କୁ ମିଳୁଛି କି ନାହିଁ, ସେଇଟା ବି ମୋତେ କମେଣ୍ଟ କରି ଜଣାଇବେ। ତ ଅଲରେଡ଼ି ଆମେ ସେଇ କଳ୍ପନା ଛକ, we two କଳ୍ପନା ଛକ ସେଇଆଡ଼େ ହିଁ ଅଛୁ। ତ ଏଜି ଛକ ଦେଇକି କଳ୍ପନା ଛକ ଆଡ଼କୁ ଯାଉଛୁ। ତ ସେଇ ୱେଟା ହିଁ ମୁଁ ଦେଖାଉଛି। ଏବେ ଫାଇନାଲି ପହଞ୍ଚିଗଲୁ ଉତ୍କଳ ଗ୍ୟାଲେରିଆ। ତ ଏବେ we two vaccination point ଆପଣ ଦେଖିପାରୁଥିବେ, ଲେଖା ହେଇଛି we two vaccination point. ତ ସବୁ ଯାକ ଏଇ ଗ୍ରୀନ୍ କଲର୍ ଯେଉଁ ଲେଖା ହେଇଛି we two vaccination point, ସେ ସପର ଷ୍ଟପ୍ ଉତ୍କଳ ଗ୍ୟାଲେରିଆ। ତ ଏଇଠି ହିଁ ସିକ୍ୟୁରିଟି ଗାର୍ଡ଼ ଆମକୁ ମାଗୁଥିଲେ, ସେଇ ସ୍ଲଟ୍ଟା ସାର୍ ଦେଖାନ୍ତୁ ଆଉ କିଛି ବୁକିଂ ପାଇଁକି ସେ ଯେଉଁ ଆପଣଙ୍କର ଆଧାର କାର୍ଡ଼ ସେଟା ଦେଖାନ୍ତୁ। ତ ଆମେ ସେଟା ଦେଖାଉଛୁ, ତ ହଜବେଣ୍ଡ ସେଟା ଦେଖାଉଛନ୍ତି। ତ ତା ଭିତରେ ଆମେ ସେଟା ସବୁ ଚେକ୍ କରିସାରିକି, ସାନିଟାଇଜ୍ ହେଇସାରିକି ପୁଣି ଆଉ ଥରେ ଆମେ ଗଲୁ। ତା ଭିତରେ ଯେଉଁ ପୋଡ଼ିୟମ୍ ଅଛି, ଯେଉଁଟା ଗାଡ଼ି ରଖିବାର ଷ୍ଟାଣ୍ଡ ଅଛି, ତ ତାରି ଭିତରେ ହିଁ ପାର୍କିଂ, ଯେଉଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ତାରି ଭିତରେ ହିଁ ଭ୍ୟାକ୍ସିନେସନ୍ ହେଉଛି। ତ ସେ ଭ୍ୟାକ୍ସିନେସନ୍ ପଏଣ୍ଟକୁ ଆମେ ଯାଉଛୁ। ସେମ୍ ଭ୍ୟାକ୍ସିନେସନ୍ ପଏଣ୍ଟ ସେଠି ମଧ୍ୟ ହେଇଥିଲା ଯେଉଁଟା ଏସ୍ପ୍ଲାନେଟ୍ରେ। ତ ଏଇଟା ଉତ୍କଳ ଗ୍ୟାଲେରିଆରେ ବି ସେମ୍ ହିଁ ହେଉଛି। ତ ଆମେ ସେଇ ଆଡ଼କୁ ହିଁ ଯାଉଛୁ, ସେଇ ଭ୍ୟାକ୍ସିନେସନ୍ ପଏଣ୍ଟ ଆଡ଼କୁ ହିଁ ଯାଉଛୁ। ତ ସେଦିନ ଆକ୍ଚୁଆଲି ସଟ୍ଡାଉନ୍ ଥିଲା, ତ ଲୋକମାନେ ଓନ୍ଲି ଭ୍ୟାକ୍ସିନେସନ୍ ପାଇଁକି ହିଁ ଆସୁଥିଲେ। ତ ଆମେ ସେଇଠିକି ଆମକୁ ସିକ୍ୟୁରିଟି ଗାର୍ଡ଼ କହିଦେଉଛନ୍ତି, ତ ଗାଡ଼ି ଆମେ ସେଠିକି ପାର୍କ କରୁଛୁ। ତ ପାର୍କ କରିକି ସେଇ ଭ୍ୟାକ୍ସିନେସନ୍ ପଏଣ୍ଟ ଆଡ଼କୁ ହିଁ ଯାଉଛୁ। ବହୁତ କମ୍ ଲୋକ ହିଁ ଅଛନ୍ତି, କାହିଁକିନା ଯେତିକି ସ୍ଲଟ୍ ମିଳୁଛି ସେତିକି ଲୋକମାନେ ହିଁ ଆସୁଛନ୍ତି। ଦେଖନ୍ତୁ, we two vaccination point ଅଛି। ମଲ୍ ପୁରା ଖାଲି ଖାଲି ହିଁ ଲାଗୁଛି। କିଛି ମାନେ ଜିନିଷପତ୍ର କିଣାକିଣି, ବୁଲାବୁଲି, କେତେ ଲୋକ ବାକ ସବୁ ଯିବା ଆସିବା ହେଉଥିଲା। ଆମେ ମଧ୍ୟ ବହୁତ ଫିଲ୍ କରୁଛୁ ଯେ ମଲ୍କୁ ଆସିଛୁ, କିନ୍ତୁ କିଛି ନ କିଣିକି, କିଛି ନ କରିକି, ମାନେ ଜଷ୍ଟ ଖାଲି ଭ୍ୟାକ୍ସିନେସନ୍ ପାଇଁକି ହିଁ ଆସିଛୁ। ତ ବହୁତ ହିଁ ମୋତେ ତ ବହୁତ ହିଁ ମାନେ ପୁରା ଖରାପ ଲାଗୁଛି, କାହିଁକିନା ମୋ ହଜବେଣ୍ଡଙ୍କ ସହିତ ବାହାରିଲେ, ମଲ୍ ଗଲେ ମୁଁ କିଛି ଜିନିଷ ନ କିଣିଲେ ହିଁ ବାହାରିକି ଆସେନି। ତ ଯାହା ବି ହେଲେ ମୁଁ କିଛି ଜିନିଷ କିଣେ, ତ ମଲ୍ରେ ମୋ ଗାଡ଼ିରେ ବସେ, ଆସେ। କିନ୍ତୁ ଏବେ ମୋତେ ବହୁତ ହି ଦୁଃଖ ଲାଗୁଛି କି ମଲ୍ ବି ବନ୍ଦ ଅଛି, କ'ଣ କରିବା? ଭଗବାନ କରନ୍ତୁ ସବୁ ଜିନିଷ ଖୋଲିଯାଉ। ତ ଫାଇନାଲି ଆମେ ୱେଟିଂରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ୱେଟିଂରେ ଅଛୁ। ତ ହଜବେଣ୍ଡ ବି ବସିଛନ୍ତି, ତ ସେ ବି ମାନେ ଦେଖୁଛନ୍ତି ଆଗରେ କ'ଣ ହେଉଛି କ'ଣ ନାହିଁ। ତ ଏସବୁ ଜିନିଷ, ତ ସେଥିପାଇଁ କି ସବୁ ଆମେ ୱେଟ୍ କରୁଛୁ। ସେ ବି ଆପଣଙ୍କୁ ହାଇ କରୁଛନ୍ତି ଆଉ ଭ୍ୟାକ୍ସିନ୍ ନେବେ, ତ ସେଥିପାଇଁ ବସିଛନ୍ତି। ତ ମୋତେ ପଚାରୁଥିଲେ ମଝିରେ ଯେ କାଟୁଥିଲା କି ନାହିଁ, ତ ମୁଣ୍ଡ ବୁଲେଇ ହେଉଥିଲା କି ନାହିଁ। ମୁଁ କହିଲି ହଁ, ଟିକେ ଟିକେ କାଟୁଥିଲା, ଟିକେ ଜଷ୍ଟ ମାନେ ଜଷ୍ଟ ପିଞ୍ଚ କଲା ଭଳିଆ, ବଟ୍ ମୁଁ ଜାଣିପାରିଲିନି। କିନ୍ତୁ ତୁମକୁ କ'ଣ ଲାଗିବ ତୁମେ ଦେଖ। ଆଉ ମୋତେ କହିଲେ ଆଚ୍ଛା ଠିକ୍ ଅଛି, ତ ଦେଖିବା କ'ଣ ହେଉଛି। ତ ଏମିତି ହେଇକି ଭ୍ୟାକ୍ସିନେସନ୍ ପାଇଁକି ୱେଟ୍ କରିଛୁ। ତ ଭ୍ୟାକ୍ସିନେସନ୍ ପଏଣ୍ଟ ଆସିନି, ତ ଆସିଲା ବେଳକୁ ଆମେ ଯିବୁ। ତ ସେଥିପାଇଁ ୱେଟ୍ କରୁଛୁ। ଗୋଟେ ଆଗରେ ଜଣେ ନେଉଛନ୍ତି, ତ ତାଙ୍କ ପାଇଁକି ଟିକେ ୱେଟ୍ କରୁଛୁ, ସେ ନେଇ ସାରିଲା ପରେ ନେବୁ। ତ ଏମିତି ଭ୍ୟାକ୍ସିନେସନ୍ ଚାଲିଛି। ତ ବହୁତ ଲୋକ ଅଛନ୍ତି, ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ତାପରେ ଧୀରେ ଧୀରେ ଆମେ ଯିବୁ ସେ ଭ୍ୟାକ୍ସିନେସନ୍ ପଏଣ୍ଟକୁ। ତ ହଜବେଣ୍ଡଙ୍କୁ ଟିକେ ଡର ବି ଲାଗୁଛି, ସେ ଟିକେ ହାତ ଫାତ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ, କାଳେ କ'ଣ ଭ୍ୟାକ୍ସିନେସନ୍ ଲାଗିବ କି କ'ଣ ହେବ। ତ ଟିକେ ଭାବୁଛନ୍ତି, ବାସ୍ ବେଶୀ ଡରନ୍ତିନି, କିନ୍ତୁ ଭାବୁଛନ୍ତି କାଳେ କ'ଣ ହେବ କି ନ ହେବ।
ତ ମୁଁ କହୁଛି ଡରନି, ମୁଁ କାହିଁକିନା ମୁଁ ନେଇଥିଲି ତ ଭ୍ୟାକ୍ସିନେସନ୍, ମୋତେ କିଛି କାଟି ନଥିଲା। ତ ତୁମକୁ ବି ନ କାଟିପାରେ, ବଟ୍ ଡିପେଣ୍ଡ କରେ ତୁମ ଉପରେ କେମିତି କ'ଣ ହେବ, ତ ମୁଁ ଜାଣିନି। ତ ଦେଖନ୍ତୁ, ତାରି ଭିତରେ ହିଁ ବସିକି ଆମେ ୱେଟ୍ କରିଛୁ କେତେବେଳେ ଭ୍ୟାକ୍ସିନେସନ୍ ପଏଣ୍ଟ ଆସିବ। ତ ଟାଇମ୍ ଲାଗୁଛି, ତ ବହୁତ ଲୋକ ବି ଅଛନ୍ତି, ସ୍ଲଟ୍ରେ ଅଛନ୍ତି। ତ ସମସ୍ତେ ନେଇସାରିଲା ପରେ ଆମେ ଯିବୁ। ତ ଆମ ଗାଡ଼ି ବହୁତ ଲାଷ୍ଟରେ ଥିଲା, ତ ସମସ୍ତେ ନେଇସାରି ନେଉଛନ୍ତି ଧୀରେ ଧୀରେ ଜଣେ ଜଣେ କରିକି। ତ ସେଥିପାଇଁ ୱେଟ୍ କରିଛୁ, ଟିକେ ଟାଇମ୍ ଲାଗୁଛି। ଆଉ ତ ଏବେ ୱେଟିଂ ଫାଇନାଲି ଏବେ ସରିଯିବ, କାହିଁକିନା ଆଗରେ ସେମାନେ ନେଲେଣି। ତ ଆମେ ଧୀରେ ଧୀରେ ଏବେ ଗତି କରିବୁ ସେ ଟୁୱାର୍ଡ଼ସ୍ ଭ୍ୟାକ୍ସିନେସନ୍ ପଏଣ୍ଟ। ଆଉ କ'ଣ ହେଉଛି ସେଇଟା ଆମେ ଦେଖିବୁ, ସେ ଭ୍ୟାକ୍ସିନେସନ୍ କେମିତି କ'ଣ ହେବ। ତ ଆମ ଆଗରେ ଗୋଟେ ରେଡ଼୍ ଗାଡ଼ି ହିଁ ଅଛି, ତ ସେ ରେଡ଼୍ ଗାଡ଼ି ଅଛି ଆଉ ଗୋଟେ ଗାଡ଼ି ଅଛି, ତ ସେମାନେ ଏବେ କ୍ରସ୍ କରିଗଲେଣି। ତ ସେଇଟା କ୍ରସ୍ କରିସାରିଲା ପରେ ଆମେ ଧୀରେ ଧୀରେ ଏବେ ଚାଲିଲୁ ତ ଭ୍ୟାକ୍ସିନେସନ୍, ଟୁୱାର୍ଡ଼ସ୍ ଭ୍ୟାକ୍ସିନେସନ୍। ତ ଏବେ ସେମିତି ହିଁ ଦେବୁ। ବହୁତ ଜଲ୍ଦି ଜଲ୍ଦି ହିଁ ଦିଆହେଉଛି, କାହିଁକିନା ବେଶୀ ଟାଇମ୍ ବି ସେମାନେ ନେଉନାହାନ୍ତି, ବହୁତ ହି ଜଲ୍ଦି ଜଲ୍ଦି ଦେଉଛନ୍ତି। ପ୍ରାୟ ମାନେ ବହୁତ କମ୍ ସମୟ ଭିତରେ ହିଁ ସବୁ କିଛି ଜିନିଷ ହେଇଯାଉଛି। ଖାଲି ଲୋକମାନେ ଟିକେ ଗାଡ଼ିରୁ ବାହାରିକି ସେଇଠି ହିଁ ବସୁଛନ୍ତି, ବାସ୍, ତାପରେ ସେମାନେ ଦେଇ ଦେଉଛନ୍ତି। ଆପଣମାନଙ୍କର ମଧ୍ୟ ସେଇଭଳିଆ ହିଁ ହେଉଥିବ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ କେମିତି କ'ଣ ଅଛି, କାହିଁକିନା ଆମେ ତ ଯେଉଁ ଯେମିତି ନେଲୁ ସେମିତି ହିଁ ହେଲା। ତ ଏଇଠି ଭ୍ୟାକ୍ସିନେସନ୍ ପଏଣ୍ଟରେ ସେମାନେ ସବୁ ଡକ୍ଟର, ନର୍ସ ସେମାନେ ସବୁ ବସିଛନ୍ତି, ଆଉ କିଛି ସେଇ ଡାଟା ଏଣ୍ଟ୍ରିଜ୍ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ସେମାନେ ସବୁ ଡାଟାସ୍ ଗୁଡ଼ାକ ଏଣ୍ଟ୍ରି କରୁଛନ୍ତି, ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆଉ ଫାଷ୍ଟ ଭ୍ୟାକ୍ସିନେସନ୍ କି ସେକେଣ୍ଡ ଭ୍ୟାକ୍ସିନେସନ୍, ଏସବୁ ଜିନିଷ ବି। ତ ଆମର ଏଇଟା ଫାଷ୍ଟ ଭ୍ୟାକ୍ସିନେସନ୍ ଥିଲା, ତ ଫାଷ୍ଟ ଭ୍ୟାକ୍ସିନେସନ୍ ପାଇଁକି ଆମେ ରେଡ଼ି ଥିଲୁ, ତ ଫାଷ୍ଟ ଭ୍ୟାକ୍ସିନେସନ୍ ହିଁ ନେଉଛୁ। ଆଉ ତା ଭିତରେ ଦେଇକି ଆମେ ଚାଲିଛୁ। ତ ଫାଷ୍ଟ ଏମିତି ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଜଣ ବି ନେଉଛନ୍ତି ଭ୍ୟାକ୍ସିନେସନ୍, ଆଉ ସେମାନେ ସବୁ ନେଇସାରିଲେଣି। ଛୋଟ ଦୁଇ ଜଣ ଝିଅ ନେଉଛନ୍ତି, ତ ସେମାନେ ନେଇସାରିଲା ପରେ ଆଉ ଗୋଟେ ରେଡ଼୍ କଲର୍ର ଗାଡ଼ି ଅଛି, ତ ସେମାନେ ନେବେ, ତାପରେ ଆମେ ଭ୍ୟାକ୍ସିନେସନ୍କୁ ଯିବୁ। ତ ଆରେଞ୍ଜମେଣ୍ଟ ବହୁତ ଭଲ ହିଁ ଅଛି। ସେମାନେ ପାଣି ଫାଣି ବି ସବୁ ରଖିଛନ୍ତି, ଆଉ ଚେୟାର ବି ଭଲସେ ସବୁ ଜିନିଷ ପକା ହେଇଛି। ତ ସାନିଟାଇଜ୍ କରିକି ହିଁ ସମସ୍ତଙ୍କୁ କରୁଛନ୍ତି। ତ ସେ ସେମ୍ ଥିଲା ଏସ୍ପ୍ଲାନେଟ୍ରେ, ସେମ୍ ବି ଉତ୍କଳ ଗ୍ୟାଲେରିଆରେ ବି ଅଛି। ତ ଯିଏ ବି ଗାଡ଼ି ଚଲାଉ କିମ୍ବା ଗାଡ଼ିରେ ବସିଥାନ୍ତୁ, ଯିଏ ବି ଭ୍ୟାକ୍ସିନ୍ ନେବେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, because senior ସିଟିଜେନ୍ ମାନଙ୍କୁ ହିଁ ସେମାନେ ବୋଧେ କାର୍ରେ ଦେଉଛନ୍ତି କି କ'ଣ, ମୁଁ ସିଓର ନୁହେଁ। ଆଗରୁ ଦେଉଥିଲେ ସିନିୟର ସିଟିଜେନ୍ ମାନଙ୍କୁ କିନ୍ତୁ କାର୍ ଭିତରେ, କିନ୍ତୁ ଏବେ ଯେଉଁମାନେ ବି କାର୍ ଚଲାଉଛନ୍ତି ଆଉ ବସିଛନ୍ତି, ତ କାର୍ ବାହାରକୁ ଯାଇକି ସେମାନଙ୍କୁ ବସିବାକୁ ପଡ଼ିବ। ତ ତାଙ୍କର ଗୋଟେ ଚେୟାର ଅଛି, ତ ସେ ଚେୟାରରେ ତାଙ୍କୁ ବସିବାକୁ ପଡ଼ିବ। ତ ସେ ଚେୟାର ଭିତରେ ସେମାନେ ଦେଉଛନ୍ତି, ବସାଇଲା ପରେ ସେ ଭ୍ୟାକ୍ସିନ୍ ଦେଉଛନ୍ତି। ତ ଏବେ ଫାଇନାଲି ଆମକୁ ଅଲରେଡ଼ି ଡକରା ଆସିଗଲା। ତ ଚାଲିଲୁ ଆମେ ଭ୍ୟାକ୍ସିନେସନ୍ ନେବା ପାଇଁକି। ହଜବେଣ୍ଡ ଭ୍ୟାକ୍ସିନ୍ ନେବେ, ତ ଆମେ ଚାଲିଲୁ। ତ ଦେଖନ୍ତୁ, ଏଠି ଅଲରେଡ଼ି ପୋଲିସ ଆଉ ସବୁ କିଛି ଜିନିଷ ଆରେଞ୍ଜମେଣ୍ଟ ସବୁ ହେଇଛି। କିଛି ଶାନ୍ତି ଶୃଙ୍ଖଳା ରହିବ, ଯେମିତି କିଛି ହଇରାଣ କିଛି ନହେବ। ତ ସେଇଟା ବି ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ କିଛି ଜିନିଷ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭ୍ୟାକ୍ସିନେସନ୍, ଟୁୱାର୍ଡ଼ସ୍ ଭ୍ୟାକ୍ସିନେସନ୍। ହଜବେଣ୍ଡ ଗଲେ ଏବେ ଭ୍ୟାକ୍ସିନେସନ୍ ନେବା ପାଇଁକି। ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ସେ ସ୍ଲଟ୍ର ପ୍ରିଣ୍ଟ ଆଉଟ୍ଟା ଦେଖୁଛନ୍ତି। ପ୍ରିଣ୍ଟ ଆଉଟ୍ ଦେଖି ସାରିଲା ପରେ ଭ୍ୟାକ୍ସିନେସନ୍ ଦିଆହେବ। ତ ସେ ଭ୍ୟାକ୍ସିନେସନ୍ରେ ସେ ତ ହଜବେଣ୍ଡ ଏବେ ଯାଉଛନ୍ତି, ତ ସେଇଠି ହିଁ ବସିକି ହିଁ ଭ୍ୟାକ୍ସିନେସନ୍ ନେବେ। ତ ସେମାନେ କିଛି ଭେରିଫାଏ କଲେ, ତ ଭେରିଫାଏ କରିକି ଦେଇଦେଲେ। ଆଉ ତାପରେ ସେଠି ଅଛନ୍ତି ଯେଉଁ ସମସ୍ତେ ସେଠି ଆରେଞ୍ଜମେଣ୍ଟରେ ବସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଆଉ ତାପରେ ଆଉ ସବୁ ସେଠି ନର୍ସ ମାନେ ବି ଅଛନ୍ତି, ସେମାନେ ମଧ୍ୟ ଦେଖିକି ଭ୍ୟାକ୍ସିନେସନ୍ ସବୁ ଦେବେ। ଆଉ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ କରିକି ଆମକୁ ବସିବା ପାଇଁ ରେଡ଼ି କରାଇଦେଲେ। ତ ସାନିଟାଇଜ୍ ହେଇକି ହଜବେଣ୍ଡ ବି ବସି ପଡ଼ିଲେ, ଏବେ ଦିଆହେବ ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ ପଏଣ୍ଟରେ ଦିଆହେଉଛି ଭ୍ୟାକ୍ସିନେସନ୍। ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି, ଅଲରେଡ଼ି ଭ୍ୟାକ୍ସିନ୍ ନେଉଛନ୍ତି। ତ ସେମାନେ ପ୍ରେସ୍ କରୁଛନ୍ତି ଗୋଟେ ଦେଇକି, ତାଙ୍କର ନିଡ଼ିଲ୍ ବହୁତ ସରୁ ନିଡ଼ିଲ୍ରେ ସେମାନେ ପ୍ରେସ୍ କରୁଛନ୍ତି। ତ ଦେଇକି ସେମାନେ ଭ୍ୟାକ୍ସିନେସନ୍ କଲେ। ତ ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ସରିଗଲା, ତ ସେ ଉଠିକି ପଳେଇ ଆସିଲେ। ବାସ୍ ହେଇଗଲା ଭ୍ୟାକ୍ସିନେସନ୍, ବହୁତ ଖୁସି। ହଁ, ଭ୍ୟାକ୍ସିନ୍ ନେଇକି ତ ସାଙ୍ଗେ ସାଙ୍ଗେ ଫଟ୍ କିନା ଉଠିକି ପଳେଇ ଆସିଲେ, ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ କହିଲି ମୋର ବି ସେମିତି ହେଇଥିଲା, ତାଙ୍କର ବି ସେମିତି ହେଲା। ତ କ'ଣ ଟିକେ ଛାଡ଼ିଥିଲେ ବୋଧେ କି କ'ଣ ସେ କି ସାନିଟାଇଜ୍ କରିବା ପାଇଁ ପୁଣି ଆଉ ଥରେ ଗଲେ, ତ ପୁଣି ସେ ବ୍ୟାକ୍ କରିକି ଆସିଲେ। ତ ଏମିତି ଭ୍ୟାକ୍ସିନେସନ୍ ହେଇଗଲା ଆମ ଦୁଇ ଜଣଙ୍କର। ତ ଏବେ ଫାଇନାଲି ଆମେ ଯାଉଛୁ, ଫେରୁଛୁ।
ତ ଆସିଗଲେ ଏବେ କାର୍ରେ, ପୁଣି ଆମେ ବ୍ୟାକ୍ କରିବୁ। ତ ନେଇକି ଗୋଟେ ରାଉଣ୍ଡରେ ହିଁ, ଗୋଟେ ଏଣ୍ଟ୍ରି ପାଇଁକି ଅଛି, ସେଇ ଗୋଟେ ରାଉଣ୍ଡରେ ହିଁ ଏକ୍ଜିଟ୍ ପାଇଁକି ବାହାରିବ। ତ ଏକ୍ଜିଟ୍ ପାଇଁକି ବାହାରି ଯାଉଛୁ। ତ ଭ୍ୟାକ୍ସିନେସନ୍ ଏମିତି ହିଁ ଆମର ଥିଲା ଭ୍ୟାକ୍ସିନେସନ୍ ଜର୍ଣ୍ଣି। ତ ଆପଣମାନଙ୍କର କେମିତି କ'ଣ ରହିଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଡବଲ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହୁଅନ୍ତୁ। ଆଉ କ'ଣ କହିବି ବ୍ଲଗ୍ ମାଧ୍ୟମରେ, ଆପଣମାନେ ସବୁ ଜାଣିଛନ୍ତି। ଆଉ ବହୁତ ହି ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ତ ମୋତେ ବହୁତ ହି ମାନେ ଏନ୍ଜୟମେଣ୍ଟ, ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବହୁତ ପରିମାଣରେ କରନ୍ତୁ। Thank you ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you. Like ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆମେ ଫେରୁଛୁ, ବ୍ୟାକ୍ କରୁଛୁ। ତ ହଜବେଣ୍ଡ ମଝିରେ କହୁଥିଲେ ଯେ ଟିକେ ରୁକ୍ ରୁକ୍ ଟାଇପ୍ର ଲାଗୁଛି, କେମିତି ଭ୍ୟାକ୍ସିନେସନ୍।